ବାରିପଦା ଅରଣ୍ୟ ବିଭାଗରେ ସମୀକ୍ଷା 2024-25 ବାର୍ଷିକ ପୁନରାଲୋଚନା ସଭା ଉତ୍ସାହମୟ ପରିବେଶରେ ଆୟୋଜିତ। ବାରିପଦା ବନଖଣ୍ଡ ପକ୍ଷରୁ Odisha Forestry Sector Development Project OFSDP Phase 2 ଅଧୀନରେ ସମୀକ୍ଷା 2024-25 ବାର୍ଷିକ ପୁନରାଲୋଚନା ସଭା ବାରିପଦା ଅରଣ୍ୟ ବିଭାଗ କାର୍ଯ୍ୟାଳୟ ପରିସରର ସଂକଳ୍ପ କନଫରେନ୍ସ ହଲରେ ଆୟୋଜିତ ହୋଇଛି। ସଭାରେ ପ୍ରଦୀପ ପ୍ରଜ୍ୱଳନ, ଅତିଥି ସ୍ୱାଗତ ଓ ପରିଚୟ ସମ୍ଭାଷଣ ସହିତ ପ୍ରକଳ୍ପର ଶାରୀରିକ ଆର୍ଥିକ ପ୍ରଗତି ଉପରେ ପ୍ରତିବେଦନ ପ୍ରସ୍ତୁତି, ବିଭିନ୍ନ ବିଭାଗ ସହ ସମନ୍ୱୟ କାର୍ଯ୍ୟ ଉପରେ ଆଲୋଚନା କରାଯାଇଛି। ସମୀକ୍ଷା କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦିତ ହୋଇଥିବା ବେଳେ ଯୋଜନାରୁ ଉପକୃତ ହୋଇଥିବା ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ ଭାଇ ଭଉଣୀମାନେ ସେମାନଙ୍କର ସଫଳତାର କାହାଣୀ ଶୁଣାଇ ସଭାରେ ଉତ୍ସାହର ବାତାବରଣ ସୃଷ୍ଟି କରିଛନ୍ତି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକର ସୁନ୍ଦର ବିପଣୀ ମନମୁଗ୍ଧକର ହୋଇଥିଲା। ସେଥିରେ ନାରୀ ସଶକ୍ତିକରଣ ଓ ସ୍ୱାବଲମ୍ବନର ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳିଥିଲା। ଏହି ସମୀକ୍ଷା 2024-25 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭାରତୀ ହାଁସଦା, ସମ୍ମାନିତ ଅତିଥି ଭାବେ ଏଡିଏମ୍ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ, ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ, ବିଭିନ୍ନ ବ୍ଲକର କୃଷି ଅଧିକାରୀମାନେ ଉପସ୍ଥିତ ରହି କେନ୍ଦ୍ରୀୟ ଓ ରାଜ୍ୟ ସରକାରୀ ଯୋଜନା ଉପରେ ଗଭୀର ଆଲୋଚନା କରିଥିଲେ। ଉକ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ବାରିପଦା ବନଖଣ୍ଡ ମୁଖ୍ୟ ଅଧିକାରୀ ପରିଚାଳନା କରିଥିଲେ। ସଭାରେ ଅରଣ୍ୟ ସୁରକ୍ଷା, ପରିବେଶ ସଂରକ୍ଷଣ ଓ ସାମାଜିକ ଉନ୍ନତି ସହିତ OFSDP ପ୍ରକଳ୍ପ ମାଧ୍ୟମରେ ସ୍ଥାୟୀ ବିକାଶ ଲକ୍ଷ୍ୟକୁ ଆଗକୁ ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।